अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ତମକୁ ଆଉ କିଛି ବି ମାଗୁନି ପ୍ରଭୁ, ବାସ୍ ଖାଲି ମୋ ମା ଆଉ ବାପାଙ୍କୁ ଆଉ କେବେ ବି କଷ୍ଟ ଦିଅନି ପ୍ରଭୁ, କେବେ ବି ନୁହଁ। ସେଥିପାଇଁ ଯଦି ମୋ ବାହାଘର ବି ନ ହୁଏ ତାହେଲେ ବି ମୋର କିଛି ଆପତ୍ତି ନାହିଁ, କିନ୍ତୁ ମୋର ଖରାପ ଭାଗ୍ୟ ପାଇଁ ତମେ ମୋ ବାପା ବୋଉଙ୍କୁ ଆଉ କଷ୍ଟ ଦିଅନି।
ମୁଁ ଅର୍ଚ୍ଚନାଙ୍କୁ ମୋ ମନ କଥା କହିବାକୁ ଯାଉଛି ପ୍ରଭୁ। ଜାଣିନି ସେ ମୋତେ କ'ଣ ଭାବିବେ, ଆଉ ମୋ ମୁହଁରୁ ଏସବୁ କଥା ଶୁଣିଲା ପରେ ସେ କେମିତି ବ୍ୟବହାର କରିବେ। କିନ୍ତୁ ତମେ ତ ମୋ ବିଷୟରେ, ମୋ ରୋଜଗାର ଆଉ ମୋ ପରିବାର ବିଷୟରେ ସବୁ କଥା ଜାଣିଛ। ଆଜି ମୁଁ ସେ ସବୁ ସତ ଅର୍ଚ୍ଚନାକୁ କହିବାକୁ ଯାଉଛି ପ୍ରଭୁ। ତାପରେ ସିଏ ଯଦି ମୋତେ ବାହା ହେବା ପାଇଁ ମନା ବି କରିଦିଅନ୍ତି, ତାହେଲେ ମୁଁ ତାକୁ ଗ୍ରହଣ କରିନେବି। ତମକୁ ଖାଲି ଏତିକି ଅନୁରୋଧ ପ୍ରଭୁ, ଅର୍ଚ୍ଚନାଙ୍କ ମନ ଯେମିତି ଟିକେ ବି କଷ୍ଟ ନ ହଉ।
ପାଦୁକ ନିଅ।
ମତେ କ୍ଷମା କରିଦେ ରେ ମା, କ୍ଷମା କରିଦେ।
ଅର୍ଚ୍ଚନା ଏମିତି ହଠାତ୍ ଚାଲିଗଲେ କ'ଣ ପାଇଁ? ସେ ଯେମିତି ମୋତେ ଜାଣିନାହାନ୍ତି। ଅର୍ଚ୍ଚନା, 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 ମୋ କଥା ଶୁଣ। କୁଆଡ଼େ ଯାଉଛ? ଟିକେ ରୁହ। ଅର୍ଚ୍ଚନା, ହଠାତ୍ ତମେ ଏମିତି ମୋତେ ଅଚିହ୍ନା ଭଳିଆ କାହିଁକି ବ୍ୟବହାର କରୁଛ? ଅର୍ଚ୍ଚନା, ମୋ କଥା ତ ଶୁଣ। ଅର୍ଚ୍ଚନା, ରୁହ ଟିକେ। ଅର୍ଚ୍ଚନା, ମୋ କଥା ଶୁଣ। ମୁଁ ତମ ସହିତ କିଛି କଥା ହେବାକୁ ଯାଉଛି, କିଛି ଜରୁରୀ କଥା। ଏତେ ତରବର ହେଇକି କୁଆଡ଼େ ଯାଉଛ? ତମ ଘରେ ସବୁ ଠିକ୍ ଅଛି ତ? ଆଚ୍ଛା, ମୁଁ ତମ ପାଇଁ ଅଟୋ ଡାକି ଦେଉଛି। ଶୁଣ ଅର୍ଚ୍ଚନା, ମୋ କଥା ଶୁଣ। କୁଆଡ଼େ ତରବର ହେଇକି ଯାଉଛ? ହଉ ଚାଲ, ମୁଁ ତମକୁ ଘରେ ଛାଡ଼ି ଦେଇଆସେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।